କଳାହୀରାର କଳା କାରବାର। କିଭଳି ଭାବରେ ସୁନ୍ଦରଗଡ଼ ଅଞ୍ଚଳରେ ଚାଲିଛି ଚୋରା କୋଇଲାର କଳା କାରବାର, ଆଜି ତାର ଖୁଲାସା କରିଛି ନ୍ୟୁଜ୍ 18 ଓଡ଼ିଆ। ଏତେ ବଡ଼ କୋଇଲା ଚୋରା କାରବାର ପୂର୍ବରୁ କେବେ ହୋଇନଥିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତର ତେଲେଣ୍ଡିହି ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି ଖୁଲମ ଖୋଲା ଚୋରା କୋଇଲା ଖଣି। ଗୋଟିଏ କିମ୍ବା ଦୁଇଟି ନୁହେଁ, ଅଳ୍ପ ଅଞ୍ଚଳରେ ହିଁ 10ରୁ ଅଧିକ ଚୋରା କୋଇଲା ଖଣି ରହିଛି। ଆଉ ଏହି ଖଣି ନିକଟରେ ଗଚ୍ଛିତ ହୋଇ ରହିଛି ଟନ୍ ଟନ୍ ଚୋରା କୋଇଲା। ମାତ୍ର 3 କିଲୋମିଟର ଦୂରରେ ଏମ୍ସିଏଲ୍ର ସିଆରମାଲ କୋଇଲା ଖଣି, ଆଉ ଏପଟେ ଚାଲିଛି ସମାନ୍ତରାଳ ଭାବରେ ମାଫିଆଙ୍କ କୋଇଲା ଖଣି। ଚୋରା କୋଇଲା ବିକ୍ରି କରି ମାଲାମାଲ ହେଉଛନ୍ତି କୋଇଲା ବେପାରୀ, ଆଉ ଏପଟେ ରାଜସ୍ୱ ହାନି ହେଉଛି, କିନ୍ତୁ କାହାରି ନଜରକୁ ମଧ୍ୟ ଆସୁନାହିଁ। ଏ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କିଭଳି ଭାବରେ ବା କେମିତି ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ଟେର ପାଉନଥିଲେ ବା ଜାଣି ମଧ୍ୟ ପାଉନଥିଲେ। କାରଣ କୋଇଲା ଖଣି ଖୋଲାଯାଇ କିଭଳି ଭାବରେ ଦଲାଲମାନେ ବା ମାଫିଆମାନେ ତାକୁ ଚୋରା ଚାଲାଣ କରୁଥିଲେ ଏବଂ ଏଥିରେ ସ୍ୱାଭାବିକ ଭାବରେ ରାଜସ୍ୱ ହରାଉଛି ପ୍ରଶାସନ, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନଥିଲା ବା ପ୍ରଶାସନ ନ ଜାଣିବା ଭଳି ରହିଥିଲା। ବର୍ତ୍ତମାନ ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ନିଶ୍ଚୟ ପ୍ରଶାସନର ଚେତା ପଶିବ। ଏ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ପ୍ରାୟ 10ରୁ ଅଧିକ ଚୋରା କୋଇଲା ଖଣି ରହିଛି, ଆଉ ଏ ଖଣି ନିକଟରେ ଗଚ୍ଛିତ ହୋଇ ରହିଛି ଟନ୍ ଟନ୍ ଚୋରା କୋଇଲା। ମାତ୍ର 3 କିଲୋମିଟର ଦୂରରେ ଏମ୍ସିଏଲ୍ର ସିଆରମାଲ କୋଇଲା ଖଣି ରହିଛି, ଆଉ ଏପଟେ ସମାନ୍ତରାଳ ଭାବରେ ମାଫିଆଙ୍କର କୋଇଲା ଖଣି ଚାଲିଛି। ଚୋରା କୋଇଲା ବିକ୍ରି କରି ମାଲାମାଲ ହେଉଛନ୍ତି କୋଇଲା ବେପାରୀ, ଆଉ ରାଜସ୍ୱ ହାନି ହେଉଛି, କିନ୍ତୁ କାହାରି ମଧ୍ୟ ନଜରକୁ ଆସୁନାହିଁ। ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ଚେତା ପଶିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି ଏବଂ ସେ ଜାଗାକୁ ନିଜ ଆୟତ୍ତକୁ ନେଇଛନ୍ତି, ଯାହାର ଚିତ୍ର ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ତା ପୂର୍ବରୁ କୌଣସି ଅଧିକାରୀଙ୍କର ଏ ଅଞ୍ଚଳ ଉପରେ ନଜର ପଡ଼ିନଥିଲା ଏବଂ ବେଧଡ଼କ ଭାବରେ ଲମ୍ବା ସମୟ ଧରି କୋଇଲା ମାଫିଆମାନେ ଏ ଜାଗାରୁ ଖଣି ଉତ୍ତୋଳନ କରୁଥିଲେ, ଅର୍ଥାତ୍ କୋଇଲା ଉତ୍ତୋଳନ କରୁଥିଲେ ବିନା ଟିକସରେ, ବିନା କୌଣସି ଦେୟରେ କୋଇଲା ବିକ୍ରି କରି ବେଶ ଲାଭବାନ ହେଉଥିଲେ ଏବଂ ଆଜି ପ୍ରଶାସନର ନିଦ ଭାଙ୍ଗିଛି।
ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ ଏଇଟା ରେଡ୍ ପାଇଁ ଜୋର ଧରିଲା। ଆମର ସବ୍ ଡିଭିଜନାଲ ଟିମ୍ ଆସିକି ଏଇଟା ରେଡ୍ ଚାଲିଛି, ଆଉ ସଠିକ ଆକଳନ ଆମେ କରିକି ଦେଖିଲେ ଜଣାପଡ଼ିବ କେତେ ଆକାରରେ ଏମିତି ଚାଲିଛି ଆଉ କେତେ ଦିନରୁ ଚାଲିଛି। ଏଇଟା ଆମେ ତଦନ୍ତରେ ଜଣାପଡ଼ିବ, ଆଉ ଯେଉଁମାନେ ଏଥିରେ ଦାୟୀ ସେ ପ୍ରଶାସନ ତାଙ୍କ ଉପରେ କଠିନ ପଦକ୍ଷେପ ନେବ।
ଆମର ପାଖରେ ଆଗରୁ କୌଣସି ପ୍ରକାର ଇନପୁଟ୍ ନଥିଲା। ଆଜି ଆମର ଜଏଣ୍ଟ ସର୍ଭେ ସମୟରେ ଏଇଟା ଆମେ ଦେଖିବାକୁ ପାଇଛୁ। ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଫରେଷ୍ଟ ଆମର ରେଞ୍ଜର ବି ଅଛନ୍ତି। ତ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟି ପଛରେ କିଏ କିଏ ରେସ୍ପନ୍ସିବଲ୍ ଅଛନ୍ତି ଏଇ କାରବାର ପଛରେ, ସେଇଟା ଇନକ୍ୱାରି କଲା ପରେ ଯାଇକରି ଜଣାପଡ଼ିବ। ମାଇନିଂ ବାଲାଙ୍କୁ ଯୋଗାଯୋଗ କରିକି ଏଇଟା ପ୍ରକୃତରେ ଲିଜ୍ ହୋଲ୍ଡ ମାଇନିଂ ଲିଜ୍ ଅଛି କି ଫରେଷ୍ଟ କିସମର ଜମି, ସେଟା ମଧ୍ୟ ଭେରିଫାଏ କଲେ ଯାଇକରି ଜାଣିହେବ।
ଖଣି ତିଆରି କରିକି ଟ୍ରାନ୍ସପୋର୍ଟେସନ କରୁଛନ୍ତି, ଆଉ ମେସିନ୍ ଲାଗିନି। ଉପର ଲେୟାରଟାକୁ ମେସିନ୍ ବ୍ୟବହାର କରି ବାହାର କରୁଛନ୍ତି, ଆଉ ତଳ ଲେୟାର ଲୋକ ଲାଗିକି ବାହାର କରୁଛନ୍ତି। ଆଉ ଜମା ବି ହେଇଛି ବହୁତ ଜାଗାରେ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଟ୍ରକରେ ଟ୍ରାନ୍ସପୋର୍ଟେସନ ହେଉଛି। ଯୋଉଟା ଆମେ ଅନୁମାନ କରୁଛୁ, ଦେଖୁଛୁ, ଟ୍ରକରେ ଟ୍ରାନ୍ସପୋର୍ଟେସନ ଅଛି, ଇଲିଗାଲ ଟ୍ରାନ୍ସପୋର୍ଟେସନ ଅଛି ସବୁ ଗୁଡ଼ାକ। ତ ଡିଡିଏମ୍ କୁ କହିବୁ, ଆଲର୍ଟ କରିଦେବ ସବୁ, ଆଉ ଚେକ୍ ପଏଣ୍ଟ ଗୁଡ଼ାକ ରଖା ହେଇଯିବ ବାହାରେ ଯୋଉ ଯୋଉ ରାସ୍ତା ଗୁଡ଼ାକ ଅଛି। ତାପରେ ପୋଲିସ ଯୋଗେଇକିରି ରେଡ୍ କରିଦେବ।
ନାଇଁ, ଆମ ପାଖରେ ସେମିତି କିଛି ଖବର ନଥିଲା। ଖବର ପାଇକି ତୁରନ୍ତ ପ୍ରଶାସନ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ଶାହ ଆମ ସହିତ ରହୁଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ପଦକ୍ଷେପ ନିଆଗଲାଣି ଏବଂ କେବେଠାରୁ ଏଭଳି ଚୋରା କାରବାର ଚାଲିଥିଲା ବା ଏ ଖଣି ଉତ୍ତୋଳନ ଚାଲିଥିଲା?
ଦେଖନ୍ତୁ ବିଭୁ, ଅନେକ ଦିନ ହେଲା ଏଠାରେ ଚୋରା ଭାବରେ ଖଣି ଉତ୍ତୋଳନ ଚାଲିଥିଲା, କୋଇଲା ଚୋରା ଚାଲିଥିଲା। ତ ବର୍ତ୍ତମାନ ଯେତେବେଳେ ଖବର ବାଜିଲା, ଖବର ବାଜିଲା ପରେ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଚଢଉ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଯୋଉ ଫରେଷ୍ଟ ବିଭାଗ ଅଛନ୍ତି, ସମସ୍ତେ ମିଶିକି ଏକା ସାଙ୍ଗରେ ଚଢଉ କରିଥିଲେ ଓ ଦେଖିବାକୁ ପାଇଥିଲେ କି ଶହ ଶହ ଟନ୍ ସେଠାରେ କୋଇଲା ଗଚ୍ଛିତ ହୋଇକି ରହିଛି। ଅନେକ ମାତ୍ରାରେ କୋଇଲା ଖଣି ମଧ୍ୟ ପାଖାପାଖି 7ରୁ 8 କିଲୋମିଟର ଯୋଉ ଆମେ ଚାଲିକି ଗଲୁ, ସେ ଭିତରେ 8ରୁ 10ଟି କୋଇଲା ଖଣି ଦେଖିବାକୁ ମିଳିଥିଲା। ଆଉ ଡମ୍ପିଂ ମଧ୍ୟ ଅନେକ ଜାଗାରେ କୋଇଲା ମଧ୍ୟ ଗଚ୍ଛିତ କରି ରଖିଥିଲେ, ଯାହାକି ରାତି ପାଇଲେ ସେମାନେ କୋଇଲା ଚାଲାଣ କରନ୍ତି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରେଡ୍ ଚାଲିଛି, ରେଡ୍ କରାଯାଇଛି ବର୍ତ୍ତମାନ ଖବର ବାଜିଲା ପରେ ବିଭୁ।
ପୂର୍ବରୁ କେମିତି ପ୍ରଶାସନ ପାଖରେ ଖବର ନଥିଲା? ଏ ଦିଗରେ ପ୍ରଶାସନ କୌଣସି ପ୍ରକାର ନଜର ରଖୁନି କି ବା ପୋଲିସର କୌଣସି ପ୍ରକାର ଗୁଇନ୍ଦା ନାହାନ୍ତି କି? କାରଣ ଅତି ନିକଟରେ ଯଦି ଚାଲିଥିଲା, ପୋଲିସ ଉପରେ ମଧ୍ୟ ଅଭିଯୋଗ ଆସିବ କି ପୋଲିସର ଜାଣତରେ ତ ସବୁ କିଛି ଚାଲିନଥିଲା।
ଦେଖନ୍ତୁ ବିଭୁ, ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଆଗରୁ, ଯେତେବେଳେ ସେ ଅଞ୍ଚଳକୁ ପହଞ୍ଚିଥିଲୁ, ନିହାତି ଭାବରେ ଅନେକ ଦିନ ହେଲା ସେ କୋଇଲା ବେପାର ଚାଲିଥିଲା। ଏବେ ବେନିୟମ ଭାବରେ କୋଇଲା ବେପାର କରୁଥିଲେ। କୋଇଲା ବେପାରୀ ମାନେ ମାଲାମାଲ ହେଇଛନ୍ତି, ଟନ୍ ଟନ୍ କୋଇଲା ବିକ୍ରି କରି ମାଲାମାଲ ହେଇଛନ୍ତି। କିନ୍ତୁ ଅନେକ ଦିନ ହେଲା ଦେଖନ୍ତୁ, ଯେହେତୁ ପ୍ରଶାସନ ପାଖରେ ଖବର ନଥିଲା, ପୋଲିସ ପାଖରେ ଖବର ନଥିଲା, ବନ ବିଭାଗ ପାଖରେ ଖବର ନଥିଲା କହିଲେ, ଯାହା ଜନସାଧାରଣ କହିବା ଅନୁସାରେ ସମସ୍ତଙ୍କ ପାଖରେ ଖବର ଥିଲା, କିନ୍ତୁ ଏମାନେ ଜାଣି ଶୁଣିକି ଅଜଣା ଭଳିଆ ହେଉଥିଲେ। ଏମାନଙ୍କର ଭାଗ ମାପରେ ସବୁ ଚାଲିଥିଲା ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଖବର ପ୍ରସାରଣ ହେଲା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ କଥା କହିବା କି ବନ ବିଭାଗ କଥା କହିବା, ବିଭୁ।
ବିଲକୁଲ, ଏବଂ ଏ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ କି ସବୁକିଛି ଖୁଲମ ଖୁଲ୍ଲା ଚାଲିଥିଲା, ଅର୍ଥାତ୍ ନିଶ୍ଚୟ ଗାଡ଼ି ଲାଗୁଥିବ ବା ଟ୍ରାକ୍ଟର ଲାଗୁଥିବ, କୋଇଲା ପରିବହନ ହେଉଥିବ, କିନ୍ତୁ ଏହା କାହା ନଜରକୁ ମଧ୍ୟ ଆସୁନଥିଲା ନା ପ୍ରଶାସନିକ ଅଧିକାରୀ ବା ଦାୟିତ୍ୱରେ ଥିବା ଅଧିକାରୀ ଏହା ଉପରେ ନଜର ରଖିନଥିଲେ। ତେଣୁ ତାଙ୍କ ଉପରେ ମଧ୍ୟ ସନ୍ଦେହ ସ୍ୱାଭାବିକ ଭାବରେ ଆସିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁଜିତ।